ରହ।
ହଁ।
ସତ୍ୟ ଯୁଗରେ ଦେହରେ ନିଆଁ, ଦମୟନ୍ତୀଙ୍କ ଦେହରେ ନିଆଁ ଥିଲା।
ହଁ। ନିଆଁ। ନିଆଁ ଥିଲା।
କହିଲି ଆଗରୁ।
ହୁଁ।
ତ୍ରେତୟାରେ ନାରୀ ମୁଖରେ ନିଆଁ, ସୀତାଙ୍କ ବଚନରେ ନିଆଁ ଥିଲା।
ହୁଁ। ନିଆଁ ସୀତା। ନିଆଁ।
କହିଲେ ରେ ରାବଣ, ତୋ ଲଙ୍କା ଗଡ଼କ ଛାରଖାର ହେଇଯିବ।
ହୁଁ। ହେଇଯିବ।
ହନୁମାନଙ୍କ ଲାଞ୍ଜର ନିଆଁରେ ଲଙ୍କା ଗଡ଼ ଛାରଖାର ହେଇଯିବ।
ହଁ। ବେଶ। ହେଇଗଲା।
କିନ୍ତୁ ତିନି ଜଣଙ୍କ ଘର ଛାଡ଼ିଥିଲା, ସବୁ ସମ୍ପୂର୍ଣ୍ଣ ଘର ଦହନ ହେଇନଥିଲା।
ଆଜ୍ଞା। ନାଇଁ, ତିନିଟା ଘର।
ତିନି ଜଣ କିଏ?
କିଏ ସେ?
ତିନି ଜଣ କିଏ?
ଗୋଟାଏ ଜାଣିଛି।
କୁମ୍ଭକର୍ଣ୍ଣ, ବିଭୀଷଣ, ଏକସ୍ତନୀ ନାରୀ।
ହଁ, ବିଭୀଷଣ। ଆଉ ଗୋଟେ? ବେଶ।
ଏ ତିନି ଜଣ ଘରକୁ ଛାଡ଼ି ଆଉ ହନୁମାନ ଲଙ୍କାକୁ ଦହନ କରିଥିଲେ।
ଛାଡ଼ିକି ସବୁ ଦହନ କଲା।
ସେ ଆଉ ଜାଣ।
ଆଜ୍ଞା।
ଦ୍ୱାପର ଯୁଗରେ ନାରୀ ଆଖିରେ ନିଆଁ, ସେଥିପାଇଁ ଫିଲ୍ମ ବାହାରିଲା ନାରୀ ଏବେ କିନ୍ତୁ ଫିଲ୍ମ ପ୍ରେମ ଅଢେଇ ଅକ୍ଷର।
ବେଶ। ନିଆଁ। ନାରୀ ଆଖିରେ ନିଆଁ। ହଁ।
ଏ ପୁଅ, ସେତେବେଳ ଫିଲ୍ମ ଅଲଗା, ଆଜିର ଫିଲ୍ମ ଅଲଗା।
ହଁ। ହୁଁ।
ରହ ପୁଅ, ଯେତେବେଳେ ଦ୍ରୌପଦୀ ଯାଜ୍ଞସେନୀ ମା ଦ୍ରୌପଦୀକୁ ଦୁଃଶା ପୁଅ ବସ୍ତ୍ରହରଣ କରିବାକୁ ଯାଉଥିଲେ, ଦ୍ରୌପଦୀ ଚାହିଁଦେଲେ ଭାନୁମତୀ, ବାପା ଆପଣ ଜାଣିଛନ୍ତି, ଦ୍ରୌପଦୀ ଚାହିଁଦେଲେ ଭାନୁମତୀଙ୍କ ବାସଗୃହରେ ନିଆଁ ଲାଗିଲା, ନୁହଁ କି?
ବେଶ। ହଁ। ବେଶ। ହଁ।
ନାରୀ ଆଖିରେ କଳିରେ ନାରୀର କୋଉ ଜାଗାରେ ନିଆଁ?
ନିଆଁ। ଆରେ ତାଙ୍କର ଗ୍ୟାସରେ ନିଆଁ।
ନାରୀ କଳି ଯୁଗରେ ମୈଥୁନ ନିଆଁ।
ହଁ। ହଁ। ହଁ,
ମୈଥୁନ ବୋଲେ ନାରୀ ସଙ୍ଗ କଲେ ମରିବ, ଜଳିଯିବ ତ, ନାରୀ ନିଆଁରେ ଜଳିଯିବ।
ମରିବ। ଜଳିଯିବ।
ଯଦି ନାରୀ ରୂପୀ ନିଆଁ ବାରମ୍ବାର ପୁରୁଷ ରୂପୀ ସଳିତାଟାକୁ ଜାଳିବାକୁ ଚେଷ୍ଟା କରେ, ପୁରୁଷ ରୂପ ଜଳେ ତାର ବ୍ରହ୍ମ ରୂପକ ଘିଅ ପାଖେ।
ହଁ। ହଁ। ବେଶ। ଚେଷ୍ଟା କରି। ଘିଅରେ।
ବ୍ରହ୍ମ ରୂପକ ଘିଅଟା ବାରମ୍ବାର କ୍ଷୟ ହେଲେ ନାରୀ ନିଆଁଟା ପୁରୁଷ ରୂପୀ ସଳିତାକୁ ଜାଳିଦିଏ।
ହଁ। ଜାଳିଦିଏ।
ନାରୀ ନିଆଁ ସଙ୍ଗରେ ପଡ଼ିଲେ ପୁରୁଷ ମରେ।
ହଁ।
ଗୋଟିଏ ଗାଈ ବି ମାରିଦିଏ କଚୁଟି କଚୁଟି।
ଆଉ
କଳା ବିଧବା ନାରୀକୁ
କଲେ
କଥା କହିଲେ ତଣ୍ଟି ଫାଟିବ।
ତଣ୍ଟି ଫାଟିବ।
ଏ ଜାନା ସେ ଲମ୍ବାରି।
ମତେ ସାର୍ କହୁଛନ୍ତି
ଯା।
ସୁର ପାଉନି।
ପାଇଲା ଆଶୀର୍ବାଦ ହେଲେ ଗାଇଲା। ଢେଙ୍କାନାଳ ଜିଲ୍ଲାର ଜଣେ ଗାୟକ, ନାଁ ଏବେ କହୁନି, ପରେ କହିବି।
ହୁଁ। ନାଇଁ। ନାଇଁ। ବେଶ।
ଜଣେ ଗାୟକ